ଯିଏ ମାନେ ବିଜେଡ଼ି ବିଜେପି ବିରୁଦ୍ଧରେ ଯୁଦ୍ଧ କରିବେ, ଲୋକ ତ ଦେଖୁଛନ୍ତି ଦୁଇ ଦଳ ଗୋଟିଏ, ତ ଯୁଦ୍ଧ କାହା ବିରୁଦ୍ଧରେ କରିବେ? ତେଣୁକରି ତାଙ୍କୁ ସେ ପ୍ରମାଣ ଦେବାକୁ ପଡ଼ିବ ଯେ ସେମାନେ ହେଉଛନ୍ତି ବିଜେପିର ରିଅଲ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେଡ଼ିର ରିଅଲ ପ୍ରତିଦ୍ୱନ୍ଦ୍ୱୀ। ଏବଂ ପ୍ରସଙ୍ଗ ବି ସାମ୍ନାକୁ ଆଣିବ ଯେ କେଉଁ ଅସ୍ତ୍ର, ପ୍ରସଙ୍ଗ ହେଉଛି ଅସ୍ତ୍ର, କେଉଁ ଅସ୍ତ୍ର ନେଇକରି ସେମାନେ ବିଜେଡ଼ିକୁ ପରାସ୍ତ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଥରକ ଯେଉଁ ଅମିତ ଶାହା ଆସିଥିଲେ ସେମିତି କିଛି ସେ କହିନାହାନ୍ତି ଏବଂ ମାନେ ଯାହା ତାଙ୍କର ନେତାମାନେ ଯାହା ବାହାରକୁ ଆସି କହୁଛନ୍ତି, ତାଙ୍କର ଯଦି ବଡି ଲାଙ୍ଗୁଏଜ ଦେଖିବେ, ବିଜେପି ନେତାମାନଙ୍କର ଯଦି ବଡି ଲାଙ୍ଗୁଏଜ ଦେଖିବେ, ସମସ୍ତଙ୍କର ମୁହଁ ଫିକା ପଡ଼ିଯାଇଥିଲା। ଗୋଟେ ଛୋଟ ପ୍ରେସ୍ ରିଲିଜ୍ ଇସ୍ୟୁ କରାଯାଇଥିଲା, ଆମ ସମସ୍ତ ମାନେ ଆମେ ତାକୁ ପାଇଛେ ଯେତେ ପ୍ରେସ୍ରେ କାମ କରୁଛେ। ଏବଂ ସେ ପ୍ରେସ୍ ରିଲିଜ୍ ଯଦି ଆପଣ ଅଧ୍ୟୟନ କରିବେ, କୌଣସି ଜାଗାରେ ଦେଖିବେନି ତା ଦେହରେ କିଛି ଫାୟାର ପାୱାର ଥିଲା ବା ଏମିତି କିଛି ନଥିଲା, ଏମିତି କିଛି ଥିଲା ଯାହା ଉଦ୍ବୁଦ୍ଧ କରିବ ବା କର୍ମୀମାନଙ୍କୁ ଯେମିତି ନିଆଁରେ ଝାସ ଦେଲା ଭଳିଆ ଝାସ ଦେଇକରି ବିଜେଡ଼ି ସହିତ ପଙ୍ଗା ନେବା ପାଇଁ ଲଢ଼ିବାକୁ ପ୍ରେରିତ କରିବ, ସେମିତି କିଛି ନଥିଲା। ତେଣୁକରି ମୋଟାମୋଟି ଭାବରେ କହିପାରିବା ଯେ ଲାଗୁଛି ଯାହା କଂଗ୍ରେସର ମାନେ ବିଜୟ ପଟ୍ଟନାୟକ କହିଛନ୍ତି, ଏମାନଙ୍କ ଭିତରେ ଗୋଟେ ଅନଡିକ୍ଲାର୍ଡ ଆଲାଏନ୍ସ ହେଇଛି ବା ଅଘୋଷିତ ଗୋଟେ ଚୁକ୍ତି ହେଇଛି ଯେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆଗାମୀ ନିର୍ବାଚନରେ ଜଣେ ସାହାଯ୍ୟ କରିବ ବିଧାନସଭା ନିର୍ବାଚନ ପାଇଁ, ଜଣେ ସାହାଯ୍ୟ କରିବ ଆପଣଙ୍କର ଲୋକସଭା ନିର୍ବାଚନ ପାଇଁ। ଏଇଭଳିଆ ଗୋଟେ ଅଲିଖିତ ଚୁକ୍ତି ହେଲା ଭଳି ଯାହା ଅଭିଯୋଗ କରୁଛନ୍ତି, ସେଥିରେ କିଛିଟା ସତ୍ୟତା ଥିଲା ଭଳି ଗ୍ରାଉଣ୍ଡରୁ ମାନେ ଜଣାପଡ଼ୁଛି। ଏବଂ ଆମେ ଯଦି ଦେଖିବା ବିଜେପିର ଦୁର୍ବଳ ସ୍ଥିତି ହେଉଛି ନେଇ ନେଇକରି ଯେଉଁ ସେ ଛିଡ଼ୁଛି, ସେଇଟାକୁ ଆମେ କେହି ମାନେ ତାକୁ ମାନେ ଏମିତି ଗୋଟେ ଆକଳନ କରୁନାହାନ୍ତି କି ଗୋଟେ ପରସେପସନ୍ ଲେବୁଲରେ ସେଇଟା ଦେଖୁନାହାନ୍ତି। ଷ୍ଟାଟିଷ୍ଟିକ୍ସ ଥୁଆଯାଇଛି, ଯେକୌଣସି ବ୍ୟକ୍ତି ଆପଣ ଯାଇକି ଦେଖିବେ ଯେ ତାଙ୍କର ଭୋଟ ପ୍ରତିଶତ 32ରୁ 30% ଖସି ଆସିଛି ପଞ୍ଚାୟତରେ, 297 ସିଟ୍ରୁ ଖସି ଆସିଛି ଆପଣଙ୍କର 42ଟି। ଆପଣ ଚିନ୍ତା କରନ୍ତୁ, 297 ଜିଲ୍ଲା ପରିଷଦ ପାଇଲା ବେଳେ 23ଟି ସିଟ୍ ପାଉଥିଲା ଆପଣଙ୍କର ବିଧାନସଭା, ତ 42ଟି ଆସନ ଯେତେବେଳେ ଲାଭ କରିଛି, କେତେ ଆସନ ଲାଭ କରିବ? ଯେତେ ସେ ବିଜେପି ବାଲା କୁହନ୍ତୁ ନା କାହିଁକି ଯେ ବିଧାନସଭା ନିର୍ବାଚନ ଅଲଗା, ପଞ୍ଚାୟତ ନିର୍ବାଚନ ଅଲଗା, କିନ୍ତୁ ତା ଭିତରେ ସିମିଲାରିଟି ରହିଛି। ତାର ହିସାବ ଅନ୍ୟ କେତେବେଳେ ଆପଣ ନେଇପାରନ୍ତି, କିନ୍ତୁ ସେ ତ ପଞ୍ଚାୟତ ନିର୍ବାଚନ ବିଜେପିର ସଦ୍ୟ ଦୁର୍ବଳ ସ୍ଥିତିକୁ ପୁରା ଭଲ ଭାବରେ ଉପସ୍ଥାପିତ କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଫାଇଦା ଅଛି। ବିଜେପି ଆଗରେ ଯେଉଁ ପ୍ରଥମ ଗୋଟେ ଅଗ୍ନି ପରୀକ୍ଷା ଅଛି, ସେ ଅଗ୍ନି ପରୀକ୍ଷାଟା ବିଜେଡ଼ି ନୁହେଁ, ସେ ଅଗ୍ନି ପରୀକ୍ଷାଟା ହେଉଛି ନିଜେ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ବୁଝେଇବ ଯେ ଏସ୍ ବିଜେପି ହେଉଛି ବିଜେଡ଼ିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। କାରଣ ବର୍ତ୍ତମାନ ସେମାନେ ଯୁଦ୍ଧକୁ କ'ଣ ଯିବେ, ସେମାନେ ତ କାହା ବିରୁଦ୍ଧରେ ଯୁଦ୍ଧ କରିବେ? କଂଗ୍ରେସ ବିରୁଦ୍ଧରେ ତ ସେ କହୁନାହାନ୍ତି, ଯିଏ ମାନେ ବିଜେଡ଼ି ବିଜେପି ବିରୁଦ୍ଧରେ ଯୁଦ୍ଧ କରିବେ। ଲୋକ ତ ଦେଖୁଛନ୍ତି ଦୁଇ ଦଳ ଗୋଟିଏ, ତ ଯୁଦ୍ଧ କାହା ବିରୁଦ୍ଧରେ କରିବେ? ତେଣୁକରି ତାଙ୍କୁ ସେ ପ୍ରମାଣ ଦେବାକୁ ପଡ଼ିବ ଯେ ସେମାନେ ହେଉଛନ୍ତି ବିଜେପିର ରିଅଲ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେଡ଼ିର ରିଅଲ ପ୍ରତିଦ୍ୱନ୍ଦ୍ୱୀ। ଏବଂ ପ୍ରସଙ୍ଗ ବି ସାମ୍ନାକୁ ଆଣିବ ଯେ କେଉଁ ଅସ୍ତ୍ର, ପ୍ରସଙ୍ଗ ହେଉଛି ଅସ୍ତ୍ର, କେଉଁ ଅସ୍ତ୍ର ନେଇକରି ସେମାନେ ବିଜେଡ଼ିକୁ ପରାସ୍ତ କରିବାକୁ ଚାହୁଁଛନ୍ତି। ଏ ନେଇକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ, ସମୟ ବି ଆଉ ନାହିଁ, 4-5 ମାସ ଅଛି ଗୋଟେ ମାନେ ଆପଣଙ୍କର ମାନେ ଯୁଦ୍ଧ ଭେରି ବଜାଇବା ପାଇଁ 4-5 ମାସ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ପାଖରୁ ସେ ଝଲକ ବା ସେ ସ୍ଫୁଲିଙ୍ଗ ଦେଖିବାକୁ ମିଳୁନାହିଁ।
ଯେ କଂଗ୍ରେସ ଏହାର ଫାଇଦା ଉଠେଇ ପାରିବ?
ଦେଖନ୍ତୁ, ପରିଶ୍ରମ ନ କଲେ କିଛି ତାର ଆପଣଙ୍କୁ ଫଳ ମିଳିବାର ନାହିଁ। କଂଗ୍ରେସ ଯଦି ସେତିକି ଆର୍ଟିକୁଲେଟଲି ଯଦି ତାର ଷ୍ଟ୍ରାଟେଜିଷ୍ଟମାନଙ୍କୁ ଆଣିକରି ନ ଉତାରେ, କର୍ଣ୍ଣାଟକରେ ତାଙ୍କର ଷ୍ଟ୍ରାଟେଜିଷ୍ଟ ଆମେ ଦେଖିଲେ ଡିକେ ଶିବକୁମାର ଥିଲେ, ତ ସେଠି ଯାହା ତାଙ୍କ ଭିତରେ ଡିସେନସନ୍ ବା ତାଙ୍କ ଭିତରେ ବିଭେଦତା ଥିଲା ତାକୁ ସେଠି ପ୍ୟାଚଅପ୍ କରିଦିଆଗଲା। ତ ଏଠି ସେ ଯେଉଁ ବିଭେଦ ଅଛି, ସେ ଯେଉଁ ପ୍ରଭେଦତା ଅଛି, ତାକୁ ଯଦି ସେମାନେ ପ୍ୟାଚଅପ୍, ଆଉ ପ୍ରଭେଦତା ପ୍ରାୟତଃ ନାହିଁ ଯଦି ଆମେ କହିବା କଂଗ୍ରେସରେ, କାରଣ କଂଗ୍ରେସର ଯେଉଁ ନେତାମାନେ ତାଙ୍କ ଲଢ଼େଇ କରି କରି ସେମାନେ ପୁରା ତାଙ୍କର ଶକ୍ତିହୀନ ହୋଇପଡ଼ିଛନ୍ତି, ସେମାନେ ସମସ୍ତେ ବୁଝୁଛନ୍ତି ଏକାଠି ଲଢ଼ିବାର ସମୟ। ତ ଏଠି ତାଙ୍କୁ ଷ୍ଟ୍ରାଟେଜି ଦରକାର ଏବଂ ଯେଉଁ ଲୋକ ମୁହଁ ଫେରେଇକି ବିଜେଡ଼ିକି ଯାଇଛନ୍ତି, ବିଜେପିକୁ ଯାଇଛନ୍ତି, ସେ ଲୋକମାନଙ୍କୁ ଯଦି ଫେରେଇକି ଆଣିପାରିବେ ଏବଂ ପ୍ରସଙ୍ଗକୁ ଠିକଣା ଭାବରେ ଉପସ୍ଥାପିତ କରି ଆଗକୁ ବଢ଼ିପାରିବେ। ଏବଂ ସବୁଠୁ ବଡ଼ କଥା ଗଣ ଆନ୍ଦୋଳନ କରିକରି ଯଦି ନ ଦୌଡ଼ି, ସବୁଠୁ ବଡ଼ କଥା ହେଉଛି ଗଣ ଆନ୍ଦୋଳନ, ପ୍ରସଙ୍ଗ ଉପରେ ଗଣ ଆନ୍ଦୋଳନ। ଯେପର୍ଯ୍ୟନ୍ତ ଗଣ ଆନ୍ଦୋଳନ ଚାଷୀ ପ୍ରସଙ୍ଗରେ, ମହିଳାମାନଙ୍କ ପ୍ରସଙ୍ଗରେ, ଯୁବକମାନଙ୍କ ପ୍ରସଙ୍ଗରେ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚିବା କଷ୍ଟ ବା ଲୋକମାନଙ୍କର ହୃଦୟକୁ ଜିତିବା କଷ୍ଟ। ଆପଣ ଯେତେ ବିକାଶମୂଳକ କଥା କୁହନ୍ତୁ, ବହୁତ ସରକାର ବହୁତ ଦୃଷ୍ଟାନ୍ତ ଅଛି, ସେ ବାଜପେୟୀଙ୍କ ଠାରୁ ଆରମ୍ଭ କରି ବହୁତ ଲୋକଙ୍କର ମାନେ ବିକାଶ କରିଛନ୍ତି, ଚନ୍ଦ୍ରବାବୁ ନାଇଡୁ ପର୍ଯ୍ୟନ୍ତ ବିକାଶର ମୁଦ୍ଦାରେ ଲଢ଼ିବାକୁ ଯାଇକରି ହାରି ଯାଇଛନ୍ତି। ତେଣୁକରି ଯେଉଁ ଲୋକ ଗୋଟେ ଇମିଡ଼ିଏଟଲି ଯେଉଁ ପ୍ରସଙ୍ଗ ପବ୍ଲିକଙ୍କର କନସାଇନ୍ସକୁ ଛୁଇଁ ପାରିବ, ଯେମିତି ଗତଥରକ ଦେଖିବେ ପୁଲୱାମା ହିସାବରେ ସମସ୍ତେ ଏକାଠି ହେଇଗଲେ ଭାରତବାସୀ, ସେମିତି ଗୋଟେ ଇମୋସନାଲ୍ ଇସ୍ୟୁକୁ ଏଠି ଆମ ଭାରତର ଗଣତନ୍ତ୍ର ଗୋଟେ ଅଲଗା ପ୍ରକାର ଗୋଟେ ବିସ୍ମୟକର ପ୍ରକ୍ରିୟା ଚାଲେ। ଏଠି ପିଆଜ ଉପରେ ସରକାର ସୁଷମା ସ୍ୱରାଜଙ୍କର ପିଆଜ ଦର ବୃଦ୍ଧି ଉପରେ ସରକାରଙ୍କ ଗଳି ପଡ଼ିଥିଲା, ଛୋଟ ଛୋଟ ପ୍ରସଙ୍ଗରେ ଏଠି ସରକାର ଗଳି ପଡ଼େ। ତ ସେମିତି ପ୍ରସଙ୍ଗ ଖୋଜିକରି ଯଦି ଆଗକୁ ବଢ଼ିପାରିବ କଂଗ୍ରେସ, ତାହେଲେ ଲୋକଙ୍କର ବିଶ୍ୱାସ ଭାଜନ ପୁଣି ଥରେ ସେ ହେଇପାରିବ। ନହେଲେ ଏ ଯେଉଁଭଳି ବର୍ତ୍ତମାନ କଂଗ୍ରେସର ଗତି ଅଛି, ସେଇ ଗତିରେ ସେ ତାଳ ଦେଇକରି ମାନେ ଲଢ଼ିପାରିବାର ସମ୍ଭାବନା ବର୍ତ୍ତମାନ କମ୍ ଅଛି। କିନ୍ତୁ ସମୟ ତ ଅଛି, ତା ଭିତରେ PCC president ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି, ଫେରିଲା ପରେ ଅନ୍ତତଃ କ'ଣ ତାଙ୍କର ଷ୍ଟ୍ରାଟେଜି ଅଛି ଜଣାପଡ଼ିବ।